ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଗାଁ ଗୋଟିଏ ଦୋକାନ କଡ଼ରେ ଏକ ଅଜଣା ଅସହାୟ ମାନସିକଗ୍ରସ୍ତ ମହିଳା କିଛି ଦିନରୁ ପଡ଼ି ରହିଥିଲେ। ସେ ଦୀର୍ଘ 5 ଦିନ ହେଲା ଖାଇନଥିବା କହୁଥିଲେ। ବେହେରା ଗାଁର ଦୋକାନ କଡ଼ରେ ଦୈନିକ ହଜାର ହଜାର ଲୋକ ଯିବା ଆସିବା କରୁଥିଲେ ମଧ୍ୟ କାହାର ନଜର ପଡ଼ିନଥିଲା। ଫଳରେ ସେ ଗତ 2 ଦିନ ତଳେ ପ୍ରବଳ ଜ୍ୱର ହେବାରୁ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ସେହି ଗାଁର ଜଣେ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନ ଭବାନୀପାଟଣା ଟିମ୍ର ସଭାପତି ଶ୍ରୀ ସଂଗ୍ରାମ କନବାନ ବନ୍ଧୁକୁ ସେହି ଗାଁର ଦୟାବାନ ବ୍ୟକ୍ତି ଫୋନ୍ ମାଧ୍ୟମରେ ତାଙ୍କୁ ଜଣାଇଥିଲେ। ପରେ ସେହି ଅସହାୟ ଅବସ୍ଥାରେ ଥିବା ମାନସିକଗ୍ରସ୍ତ ମହିଳା ମାକୁ ଆମ୍ବୁଲାନ୍ସ ମାଧ୍ୟମରେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଆଣି ଭର୍ତ୍ତି କରାଯାଇଥିଲା। ତଥାପି ଗତକାଲି ରାତିରେ ଡାକ୍ତରଖାନାରେ ରୋଗୀମାନଙ୍କ ସହିତ ଝଗଡ଼ା କରି ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ମୁଖରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ସେହି ସ୍ଥାନରୁ କିଛି ଧର୍ମଗଡ଼ର ଉଦୟମାନ ବ୍ୟକ୍ତି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଟିମ୍କୁ ଉପସଭାପତି ଶ୍ରୀ ସୌମ୍ୟରଞ୍ଜନ ନାୟକ, ରିଙ୍କୁ ମଙ୍ଗରାଜ, ସମାଜସେବୀ ଶ୍ରୀଯୁକ୍ତ ଧନୁଗୋପାଳ, ଲବଣୀ ରାଉତ ଷ୍ଟ୍ରେଚର ସହଯୋଗରେ ଠେଲି ଠେଲି ଡାକ୍ତରଖାନାକୁ ନେଇଥିଲେ। ଆଜି ସ୍ଥାନୀୟ ଧର୍ମଗଡ଼ ତହସିଲଦାର ଶ୍ରୀଯୁକ୍ତ ହରେକୃଷ୍ଣ ବରିହା ସାର୍ଙ୍କ ସହାୟତାରେ ସେହି ଅସହାୟ ମାନସିକଗ୍ରସ୍ତ ମାକୁ କୋଭିଡ ପରୀକ୍ଷା କରି ପୋଲିସ ଭ୍ୟାନ୍ ମାଧ୍ୟମରେ ମହିଳାକୁ ମିଶନ ଚାରିଟିରେ ଥଇଥାନ କରାଯାଇଥିଲା। ଏହି ଉଦ୍ଧାର କାର୍ଯ୍ୟରେ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନର କଳାହାଣ୍ଡି ସଂଗଠନ ଧର୍ମଗଡ଼ ବିଜ୍ଞାପିତ ପରିଷଦର ଟିମ୍ ଉପସଭାପତି ସଭାପତି ସୌମ୍ୟରଞ୍ଜନ ନାୟକ, ସଂଗଠନର ସମ୍ପାଦକ ରିଙ୍କୁ ମଙ୍ଗରାଜ, ସମାଜସେବୀ ଧନୁଗୋପାଳ, ଲବଣୀ ରାଉତ, ଧର୍ମଗଡ଼ ଡାକ୍ତରଖାନାର ସିକ୍ୟୁରିଟି ଗାର୍ଡ ଚୈତନ୍ୟ ନାୟକ, ଟୋଲଟିଆ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ସମସ୍ତ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଓ ଧର୍ମଗଡ଼ ତହସିଲଦାର ଶ୍ରୀଯୁକ୍ତ ହରେକୃଷ୍ଣ ବରିହାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ। ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡିର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।